ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଜିର ବ୍ଲଗ୍ଟା ପ୍ଲିଜ୍ ବ୍ୟାକ୍ ସାଇଡ଼୍ରେ ଯାହା ଯାହା ଅଛି ଇଗ୍ନୋର ପୁରା କରିଦେବେ। ତ ଆଜିର ଯେଉଁ ଭିଡ଼ିଓଟା ହେଇଛି ନା, ଆଉ ଏବେ ବସିଥିଲି ଆଉ ବାହାରେ ତ ଜାଣିଥିବେ ବର୍ଷାଟା ବି ହେଉଛି। ଆଉ ଆଜି ବି କିଛି ଆଉ ଇଏ କରିନଥିଲି, ବହୁତ ଦିନ ହେଲାଣି, ମାନେ ରାଉରକେଲାରେ ଯେତିକି ସବୁ ଥିଲା ଭିଡ଼ିଓ ତକ ମାନେ ସବୁ ତ ସେୟାର କରିଦେଇଛି। ତ ଆଜି ଯେଉଁ ଭିଡ଼ିଓଟା ପଡ଼ିବ ନା, ସେଇଟା ଆକ୍ଚୁଆଲି ହେଇଛି କ'ଣ ନା, ଏଇଟା ଡିସେମ୍ବର ମାସର ଗୋଟେ ମାନେ ସେଇଟା ଟପିକ୍ ହେଇଥାନ୍ତା, କିନ୍ତୁ ବଟ୍ ମୁଁ ଏତେ ବ୍ୟସ୍ତ ଭିତରେ ସେଇଟା ଆକ୍ଚୁଆଲି ପକେଇ ପାରିନଥିଲି। କାରଣ ନା ଡିସେମ୍ବରରେ ଏଇଟା ହେଲା ରୁହିର ଆନୁଆଲ୍ ଫଙ୍କସନ୍ର ଭିଡ଼ିଓ। ସେତେବେଳେ କିଛି କିଛି ଆନୁଆଲ୍ ଫଙ୍କସନ୍ ବେଳର ତାର ପ୍ରୋଗ୍ରାମ୍ ସବୁ ଭିଡ଼ିଓ ପଠାଇଥିଲି। ବଟ୍ ତାର ମାନେ କେଉଁଥିରେ କେଉଁଥିରେ ସେ ସବୁ ପ୍ରାଇଜ୍ ପାଇଥିଲା, କ'ଣ କ'ଣ ହେଇଥିଲା, ତା ପ୍ରାଇଜ୍ ବିଷୟରେ ଆପଣମାନଙ୍କ ସହିତ ମୋର ଟିକେ ଭିଡ଼ିଓ କରିବାର ଥିଲା। ବଟ୍ ଡିସେମ୍ବର ଜାନୁଆରୀ ବେଳକୁ ଆମର ଘର ସିଫ୍ଟିଂ କରିବାର ଥିଲା, ଆଉ ତାପରେ ବି ଲାଗିଗଲା ମାସେ ଆମକୁ ଆସିକି ଏଠି ସେଟ୍ ହେବା ପାଇଁ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓଟା କରିନଥିଲି। ତ ଆଜି ଯେହେତୁ ବସିଥିଲି, ବାହାରେ ବି ବର୍ଷା ହେଉଛି, ଘରେ ପୁରା ଆଜି ହେଲା ସଟରଡେ, କିଛି ବି କାମ ଏବେ ନାହିଁ, ତ ବସିଲି ଦେଖିବା ଗୋଟେ କ'ଣ ଗୋଟେ ଟପିକ୍ ଭାବେ। ବହୁତ ଦିନ ହେଇଗଲାଣି ରାଉରକେଲାର ଭିଡ଼ିଓ ବି ପୋଷ୍ଟ କରୁଥିଲି। ତ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ କିଛି ଜିନିଷ ସେୟାର କରିବି, ଆଉ ସେଇଟା ମାନେ ରୁହିର ତାର ଟପିକ୍ଟା ହିଁ ରହିବ ଆଜି। ତ ଏଇଠି ଦେଖନ୍ତୁ, କିଛିଟା ଦେଖେଇ ଦେଉଛି। ତ ରୁହିର ଏଇଟା ହେଲା ସବୁ ପ୍ରାଇଜ୍ ସବୁ ଅଛି, ତ ବହୁତ ଗୁଡ଼େ ଅଛି, କେଉଁ କେଉଁ ଇଏରେ ପାଇଛି, ସାର୍ଟିଫିକେଟ୍ ଦେଖେଇବି, ତା ସହିତ ପ୍ରାଇଜ୍ ବି ଦେଖେଇବି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ରହିଲା ଏଇଠି ରୁହିର ସାର୍ଟିଫିକେଟ୍। ତ ଏଗୁଡ଼ା ସବୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି, ରୁହି କେଉଁଥିରେ କେଉଁଥିରେ କ'ଣ କ'ଣ ହେଇଥିଲା। ଏଇଟା ଆକ୍ଚୁଆଲି ସେତିକି ବେଳେ ରିସେଣ୍ଟ ମାନେ ଭିଡ଼ିଓଟା ଅପଲୋଡ଼ କରିଥିଲେ ସେଇଟା ବହୁତ ଖୁବ୍ ଭଲ ଲାଗିଥାନ୍ତା, ଗୋଟେ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ବଟ୍ ଏମିତି କିଛିଟା ଘରର ମାନେ ପ୍ରୋବ୍ଲେମ୍, ମାନେ ଏସବୁ ସିଫ୍ଟିଂ ପତ୍ର କାମ ଆଉ ଟିକେ ଟିକେ କିଛି କାମ ରହିଗଲା, ଆଉ ତାପରେ ପରେ ବି ଆସିକି ଘର ସେଟ୍ କରିବା ବି ଟାଇମ୍ ଲାଗିଲା, ଯାହାଦ୍ୱାରା କି ମୁଁ ସେତେବେଳେ ବି ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ଯେହେତୁ ବସିଥିଲି ତ ମନେ ହେଲା, ମୁଁ କହିଲି ଏଇଟା ବି ଗୋଟେ ଟପିକ୍ କରିବା। ଆଉ ଏଇଟା ରୁହିର କ'ଣ କ'ଣ ସବୁ ସେ ଇଏ କରିଥିଲା ତାର ଆନୁଆଲ୍ ଫଙ୍କସନ୍, ମାନେ ଯେଉଁ ଆନୁଆଲ୍ ଇଏରେ ତାଙ୍କର ଯାହା ଯାହା କମ୍ପିଟିସନ୍ ସବୁ ହେଇଥିଲା ଇୟର୍ ଏଣ୍ଡରେ, ଆଉ ସେଥିରେ ସେ କ'ଣ କ'ଣ ହେଇଛି ସେଇ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ତ ଦେଖି ନିଅନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭିଡ଼ିଓଟିକୁ ବି ଭଲରେ ଏନ୍ଜୟ କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଯଦି ଭିଡ଼ିଓ ଟିକେ ଏନ୍ଜୟ କରୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଏବେ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ରୁହି କେଉଁଥିରେ କେଉଁଥିରେ କ'ଣ କ'ଣ ହେଇଛି ଆଉ କେଉଁ ପ୍ରାଇଜ୍ କ'ଣ ସବୁ ପାଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ହେଲା ତାର ସ୍କୁଲ ନାଁ ହେଲା ଲକ୍ଷ୍ୟ ପ୍ଲେ ସ୍କୁଲ। ତାପରେ ଏଇଟା ହେଲା କ୍ରିଏଟିଭିଟି ସେଣ୍ଟର। ଏଇଟା ଆପଣଙ୍କର ଚକେଇସିଆଣୀରେ ରହୁଛି। ଏଇଟା ଚକେଇସିଆଣୀ ରସୁଲଗଡ଼। ଏଇଟା ଯେଉଁ ଆମର ଚକେଇସିଆଣୀର ମଙ୍ଗଳା ମନ୍ଦିର ଅଛି, ସନ୍ତୋଷୀମା ମନ୍ଦିର, ଏଇପଟ ଲେନ୍ ମାନଙ୍କରେ ପଡ଼ିବ। ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେଲେ ଆପଣ ଏଇ ସ୍କୁଲର ଆଡ୍ରେସ୍ ବି ପାଇଯିବେ। ଆଉ ଆପଣମାନେ ଯେଉଁମାନେ ବି ମୋର ଚକେଇସିଆଣୀ ଭିତରେ ଯଦି ଦେଖୁଛନ୍ତି, ଆଉ ଯଦି ଆପଣ ଛୋଟ ପିଲା ଯେମିତି 2 to 5 year, 6 year ଭିତରେ ଯଦି ପିଲାମାନଙ୍କ ପାଇଁ ସ୍କୁଲ ଖୋଜୁଛନ୍ତି, ତାହେଲେ ଆପଣ ଏଇଟା ଗୁଗୁଲରେ ଏଇ ଆଡ୍ରେସଟା ଆପଣ ସେ ମାନେ ସର୍ଚ୍ଚ କରିବେ, ଆଉ ଏଇଟା ସ୍କୁଲର ଆଡ୍ରେସଟା ଆପଣଙ୍କୁ ଲୋକେସନ୍ ପୁରା ଆପଣଙ୍କୁ ଦେଖେଇଦେବ। ଆଉ ଏଇଠି ଯଦି କରିବାକୁ ଚାହାନ୍ତି ଛୋଟ ପିଲାର ଏଇ ଯେଉଁ କେଜି ସେକ୍ସନରେ ଆଡ଼ମିସନ୍, ତାହେଲେ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ବେଶୀ କଥା ନ କହିକି କହୁଛି। ତ ଏଇଟା ହେଲା ରିୟାନ୍ସି ସାହୁ। ଦେଖନ୍ତୁ, ତା ନାଁ ଲେଖା ହେଇଛି ରିୟାନ୍ସି ସାହୁ, ଆଉ ତାର ହେଲା ଏବେ ପ୍ଲେରେ ସିଏ ଅଛି। ଆଉ ଏଇଟା ତାର ଫାଷ୍ଟ ପୋଜିସନ୍ ହେଲା କେଉଁଥିରେ ନା, ଏଇଟା ଫାଷ୍ଟ ହେଇଛି, ଫାଷ୍ଟ ପୋଜିସନ୍ ପାଇଥିଲା ସେ ତାର ଫ୍ୟାନ୍ସି ଡ୍ରେସ୍ରେ। ତ ଫ୍ୟାନ୍ସି ଡ୍ରେସ୍ରେ ସେ କ'ଣ ହେଇଥିଲା ନା, ସେ ଡକ୍ଟର ହେଇକି ଯାଇଥିଲା, ଡକ୍ଟର ହେଇଥିଲା। ଆଉ ମୁଁ ତାକୁ ଘରେ ପ୍ରିପେୟାର କରିଥିଲି 10 ଲାଇନ୍, ତାକୁ 10 ଲାଇନ୍ସ ପ୍ରିପେୟାର କରାଇଥିଲି, ଆଉ ସିଏ ବି ଭଲରେ ଆକ୍ଟିଂ କରିକି କହିଥିଲା, ଯାହାଦ୍ୱାରା କି ସେ ତାର ଫାଷ୍ଟ ତା କ୍ଲାସ୍ ଭିତରେ ସେ ଫାଷ୍ଟ ପ୍ରାଇଜ୍ ପାଇଥିଲା। ତ ଏଇଟା ଗଲା, ଆଉ ଆର ପ୍ରାଇଜ୍ଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ହେଲା ତାର ଫାଷ୍ଟ ପ୍ରାଇଜ୍। ଏଇଟା ରହିଲା ତାର ଫ୍ୟାନ୍ସି ଡ୍ରେସ୍ର ଫାଷ୍ଟ ପ୍ରାଇଜ୍ଟା ତାର ରହିଗଲା। ତ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ରହୁଛି ଆପଣଙ୍କର ଏଇଟା ଦେଉଛି, ଏଇଟା ସରି, ଏଇଟା ହେଉଛି ଆରେଞ୍ଜ ଦ ଚେୟାର। ଏଇଟା ଗୋଟେ ତାଙ୍କର ଗୋଟେ ଗେମ୍ ସ୍ପୋର୍ଟସ୍, କେତେ ପ୍ରକାର ଭେରାଇଟି ହେଇଥିଲା, ବଟ୍ ସେ ଗୋଟିଏ ସ୍ପୋର୍ଟସରେ ୱିନ୍ କରିଥିଲା, ଯାହାଦ୍ୱାରା କି ତାର ୱିନର୍ ପ୍ରାଇଜ୍ ସେଇ ସ୍ପୋର୍ଟସରେ ସେ ତା ଗ୍ରୁପ୍ ପିଲାମାନଙ୍କ ଭିତରେ ସେ ୱିନର୍ ହେଇଥିଲା, ଆଉ ସେଥିପାଇଁ ତାର ବି ଏଇଟା ଗୋଟେ ପ୍ରାଇଜ୍। ଆଉ ଏଇଟା ହେଲା ତାର ୱିନର୍ ପ୍ରାଇଜ୍ ଏଇଟା ହେଇଥିଲା। ଏଇଟା ସ୍ପୋର୍ଟସ୍ ପାଇଁ ସିଏ ପାଇଥିଲା ଏଇ ପ୍ରାଇଜ୍ଟା ରହିଲା। ତ ନେକ୍ସଟ ରହିଲା ତାର ସେମିତି ରହିଲା ଫାଷ୍ଟ ପୋଜିସନ୍ ଆର୍ଟ।
ତାଙ୍କର ଗୋଟେ ଡ୍ରଇଂ କମ୍ପିଟିସନ୍ ହେଇଥିଲା ଆଉ ସିଏ ସବୁ ତାର କ୍ଲାସ୍ ଭିତରେ ସିଏ ସେଥିରେ ଫାଷ୍ଟ ପୋଜିସନ୍ ପାଇଥିଲା ତାର ଡ୍ରଇଂ କମ୍ପିଟିସନ୍ରେ। ତ ଏଇଟା ହେଲା ତାର ଡ୍ରଇଂ କମ୍ପିଟିସନ୍ରେ ଫାଷ୍ଟ ପ୍ରାଇଜ୍। ଏଇଟା ହେଲା ତାର ଡ୍ରଇଂ କମ୍ପିଟିସନ୍ର ଫାଷ୍ଟ ପ୍ରାଇଜ୍ଟା ସେଇଟା ପାଇଥିଲା। ତ ଏଇଟା ରହିଲା। ତ ନେକ୍ସଟ ରହିଲା ତାର ପୋଜିସନ୍ ହେଲା ପ୍ଲେ ଗ୍ରୁପ୍ର ତାର ତ ଅଛି ଏବେ, ତାର ହେଲା ଷ୍ଟୋରି ଟେଲିଂ। ଷ୍ଟୋରି ଟେଲିଂରେ ବି ସେ ତାର ହେଇଥିଲା ଫାଷ୍ଟ ତା କ୍ଲାସ୍ ଭିତରେ। ସେ କହିଥିଲା ଥର୍ଷ୍ଟି କ୍ରୋର ଷ୍ଟୋରିଟା କହିଥିଲା ଆଉ ସେଥିରେ ବି ସେ ତାର ପାଇଥିଲା ଏଇଠି ତାର ଫାଷ୍ଟ ପ୍ରାଇଜ୍, ମାନେ ଫାଷ୍ଟ ଇଏ ୱିନର୍ ହେଇଥିଲା। ସେଥିରେ ଆମର ଫାଷ୍ଟ ସେକେଣ୍ଡ ନଥିଲା, ୱିନର୍ ହେଇଥିଲା ସେ, ମାନେ ଫାଷ୍ଟ ଇଏ ହେଇଥିଲା। ଆଉ ନେକ୍ସଟ ହେଲା ତାର ଏଇଟା ହେଲା ତାର ରହୁଛି ତାର ଏଇଟା ହେଲା ରାଇମ୍ସରେ। ତ ରାଇମ୍ସରେ ଏଇଟା ସିଏ ଯେଉଁ ପାଇଥିଲା, ଏଇଟା ତାର ଥାର୍ଡ଼। ଏମିତି ମାନେ କହନ୍ତିନି ନା, ପିଲା ସବୁ ଟାଇମ୍ରେ କହୁଥିବ, କିନ୍ତୁ ପିଲାମାନଙ୍କର ମାଇଣ୍ଡ କେତେବେଳେ ତା ମୁଡ଼୍ କ'ଣ ହେବ କହିବିନି। ତ ସେମିତି ତାର ରାଇମ୍ସ କମ୍ପିଟିସନ୍ ଦିନ ସେ ସେମିତି କ'ଣ କଲା ନା, ସବୁ ରାଇମ୍ସ ଶିଖିକି ଯାଇଥିଲା, ସବୁ ଇଏ କରିଥିଲା, କିନ୍ତୁ ଦୁଷ୍ଟାମି କଲା, ଏପଟ ସେପଟ ଗୋଟେ ଖେଳିବା ମାଇଣ୍ଡ ହେଇକି ତାର କଲାନି କି କହିଲାନି ଠିକ୍ରେ, ଆଉ ଯାହାଦ୍ୱାରା କି ଆଉ ତାର ଏଇଟା ଥାର୍ଡ଼ ପୋଜିସନ୍ ସେ ରଖିଥିଲା। ଏଇଠି ତାର ଥାର୍ଡ଼ ପୋଜିସନ୍। ତ ଏଇଠି ତାର ଏଇଟା ରହିଲା ତାର ଥାର୍ଡ଼ ପ୍ରାଇଜ୍ଟା। ଏମିତି ତାର ଥିଲା ଏସବୁ ପ୍ରାଇଜ୍ ଆଉ ଏଇଟା ତାର ସାର୍ଟିଫିକେଟ୍ ରହିଲା। ତ ଆଜିର ଭିଡ଼ିଓରେ ଏଇଟା ହିଁ ହେଲା ତାର ଆନୁଆଲ୍ ଫଙ୍କସନ୍ରେ ସେ କ'ଣ କ'ଣ ସବୁ ପାଇଥିଲା, ତାର ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ଏଇ ଜିନିଷଟା ରିସେଣ୍ଟଲି ଯେତେବେଳେ ତାଙ୍କର ଆନୁଆଲ୍ ପ୍ରୋଗ୍ରାମ୍ ହେଲା, ତା ପରେ ପରେ ହିଁ ଦେଖେଇ ଦେଇଥିଲେ ବେଟର୍ ହେଇଥାନ୍ତା। ବଟ୍ ସେତେବେଳେ ମୁଁ ହିଁ ଟିକେ, କାରଣ ଯେତେବେଳେ ସେଇ ଡିସେମ୍ବର ଆମର 22ରେ ହିଁ ହେଇଥିଲା, ଏଇଠି ଡେଟ୍ ଦେଖିଦିଅନ୍ତୁ, ଡିସେମ୍ବର 22ରେ ଆମର ହେଇଥିଲା। ଦେନ୍ 25ରୁ ଆମର ସ୍କୁଲ ଛୁଟି ହେଇଗଲା। ଯେଉଁ 7 ଡେଜ୍ ଆମର ରହିଲା, ସେଇ ଟାଇମ୍ଟା ଆମର ଘର ଯେଉଁ ସ୍କୁଲର ଛୁଟିଟା ରହିଲା, ୱିଣ୍ଟର ଭ୍ୟାକେସନ୍, ସେଇ ଟାଇମ୍ରେ ଆମର ସ୍କୁଲ ଛୁଟି ଭିତରେ ମୋର ଟିକେ ଘର ବି ସିଫ୍ଟିଂ କରିବାର ଥିଲା, ଯାହାଦ୍ୱାରା କି ମୁଁ ଏସବୁ ଭିଡ଼ିଓ ଟିକେ ପକାଇ ପାରିନଥିଲି। ତ ଆଜି ବସିଥିଲି, ତ ଆଜି ଆପଣମାନଙ୍କ ସହିତ ସବୁ ଜିନିଷ ଯେଉଁଠି ସେୟାର କରୁଛି, ତ ଆଜି ବି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେଲି କି ରୁହିର କ'ଣ କ'ଣ ସବୁ ଅଛି ତାର ପ୍ରାଇସ୍ ସବୁ, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଏନ୍ଜୟ ବି କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସାଙ୍ଗମାନେ, ଦେଖିଲେ ଭିଡ଼ିଓଟି, ଆଉ ଆଜିର ଭିଡ଼ିଓଟି କେବଳ ରୁହିର ପ୍ରାଇଜ୍ ଉପରେ ହିଁ ଅଛି। ଆଉ ସେ କ'ଣ କ'ଣ ତାଙ୍କର ସବୁ କମ୍ପିଟିସନ୍ ହେଇଥିଲା, ବହୁତ ଗୁଡ଼ା ଆହୁରି ବି କମ୍ପିଟିସନ୍ ହେଇଥିଲା, ବଟ୍ ସିଏ ଯେତିକି ତାର ପାଇଛି ତାର ମେରିଟ୍ରେ, ସେ ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ବହୁତ ଗୁଡ଼ିଏ ଗେମ୍ ବି ହେଇଥିଲା, ବଟ୍ ସେ ଗୋଟେ ଛୋଟ ପିଲା, ଏଇଟା ବି ତାର ଫାର୍ଷ୍ଟ ଟାଇମ୍ ସ୍କୁଲରେ, ଆଉ ସେ ଗୋଟେ ଗେମ୍ରେ ବି ୱିନର୍ ହେଇଥିଲା। ଆଉ ସେ ଯେତିକି ବି ପାଇଲା ବହୁତ ଇଏ। ଆଉ ଏମିତି ଆଉ ଏଇଗୁଡ଼ା କ'ଣ, ପିଲାମାନଙ୍କ ସହିତ ଆମେ ଯଦି କମ୍ପିଟିସନ୍ କରିବା କି ସେସବୁ ଜିନିଷରେ ସେ ପାର୍ଟିସିପେଟ୍ କରିବେ ନା, ୟା ଦ୍ୱାରା ସେମାନେ ବି ଗୋଟେ ଜାଣିବେ ଯେ ହଁ, ଏଇ ଜିନିଷଟା ମୋର କରିବାର ଅଛି, ଦେନ୍ ମୋତେ ୟା ଦେହରେ କିଛିଟା ହେବାର ଅଛି ଆଉ ମୋତେ ପ୍ରାଇଜ୍ ବି ଗେନ୍ କରିବାର ଅଛି, ମାନେ ନେବାର ଅଛି କିଛିଟା ଯେତିକି। ତ ଏମିତି ତ ଆପଣମାନେ ବି ଆପଣମାନଙ୍କ ପିଲାଙ୍କୁ ବି ଏମିତି ଛୋଟ ମୋଟ କମ୍ପିଟିସନ୍ ଯାହା ବି ହେଲେ, ଯେମିତି ହେଲେ ସ୍କୁଲମାନଙ୍କରେ ଯେକୌଣସି କମ୍ପିଟିସନ୍ ହେଉଥିବ ନା, ଆପଣ ସେଥିରେ ତାକୁ ଯେମିତି ହେଲେ ପିଲାମାନଙ୍କୁ ପାର୍ଟିସିପେଟ୍ କରାନ୍ତୁ, ତାଙ୍କୁ ଯେମିତି ହେଲେ ଆଟେଣ୍ଡ କରାନ୍ତୁ, ଯାହାଦ୍ୱାରା କି ପିଲାମାନେ ମାନେ ଭିତରୁ ତାଙ୍କ ଭିତରୁ ଗୋଟେ ଡର ଭୟ ବି ଛାଡ଼ିଯିବ। ସେ ବି ଗୋଟେ ସ୍ମାର୍ଟଲି ଗୋଟେ ପରଫର୍ମାନ୍ସ ବି କରିପାରିବେ କି ହଁ, ଏଇ ଜିନିଷଟା ମୋ ଫ୍ରେଣ୍ଡ କରୁଛନ୍ତି, ଦେନ୍ ମୁଁ ବି ସେଇ ଜିନିଷଟା କରିପାରିବି। ଆଉ ଏମିତି ତ ଆଶା କରୁଛି ଆଉ ବେଶୀ ଗପିବିନି। ତ ଆଶା କରୁଛି ଆଉ ଏଇ ଜିନିଷଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
रुको जरा, सबर करो।
ତ ଆଉ ଗୋଟେ ଜିନିଷ ସାଙ୍ଗମାନେ ରହିଯାଇଛି, ତ ସେଟା ତ ସେୟାର କରିବା କଥା ନୁହଁ, କାରଣ ଆଜି ଏଇଟା ମୁଁ ରୁହିର ପାଇଁ ଭିଡ଼ିଓଟା ହିଁ କରୁଛି, ବଟ୍ ଦେଖେଇ ଦେଉଛି ଆମେମାନେ ବି କିଛି ପାଇଥିଲୁ, କାରଣ ଆମେ ବି ଆଜ୍ ଏ ଟିଚର୍ ହିସାବରେ ଏଇଟା ପାଇଥିଲି। ତ ଏଇଟା ହେଲା ମାନେ ଟିଚର୍ମାନଙ୍କୁ ଗୋଟେ ଆୱାର୍ଡ଼ ଦିଆହେଇଥିଲା। ଏଇଟା ବି ଆମେ ଗୋଟେ ଗୋଟେ ପ୍ରାଇଜ୍ ବି ପାଇଥିଲୁ, ବଟ୍ ଏଇଟା ଦେଖେଇବା କଥା ନୁହଁ, କିନ୍ତୁ ମୁଁ ଦେଖେଇଦେଲି, ଯେହେତୁ ପାଇଛି ସବୁ ପ୍ରାଇଜ୍ ଭିତରେ ଏଇଟା ବି ଗୋଟେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଆମେ ଟିଚର୍ ହିସାବରେ ଆମେ ବି ପାଇଥିଲୁ, ଆଉ ପିଲାମାନେ ତ ତାଙ୍କର ସ୍କୁଲ ଇଏରେ ସବୁ ଯାହା ଯାହା ପାଇଥିଲେ ତାଙ୍କର କମ୍ପିଟିସନ୍ ୱାଇଜ୍। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।